ନମସ୍କାର, ଇନଭେଷ୍ଟମେଣ୍ଟ ଗୁରୁ ଲାଇଭକୁ ସ୍ୱାଗତ କରୁଛି ମୁଁ ବିଭୁରଞ୍ଜନ। ଦର୍ଶକ ବନ୍ଧୁ, ଇନଭେଷ୍ଟମେଣ୍ଟ ଗୁରୁ ଲାଇଭରେ ଆଜି ଆମେ ଆଲୋଚନା କରିବା ବଢ଼ୁଛି ସୁନା ଦର, ସୁନାରେ ବର୍ତ୍ତମାନ ସମୟରେ ନିବେଶ କେତେ ସୁରକ୍ଷିତ ଏବଂ ଯେଉଁମାନେ ସୁନାରେ ନିବେଶକାରୀ ରହିଛନ୍ତି ସେମାନେ ବର୍ତ୍ତମାନ ସୁନାରୁ ନିବେଶ କାଢ଼ି ଅନ୍ୟ କୌଣସି ଜାଗାରେ ନିବେଶ କରିବା ପାଇଁ ଏହା ଉପଯୁକ୍ତ ସମୟ କି, ଆଗକୁ ସୁନା ଦର ଆହୁରି ବଢ଼ିପାରେ କି, ସୁନା ବ୍ୟତୀତ ଅନ୍ୟ କୌଣସି ଜାଗାରେ ବର୍ତ୍ତମାନ ନିବେଶ ପାଇଁ ଚିନ୍ତା କରାଯାଇପାରେ କି, ଏ ତମାମ ପ୍ରସଙ୍ଗ ଉପରେ ଆଜି ଆମେ ଆଲୋଚନା କରିବା। ମୋ ସହିତ ଅଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏ.କେ. ସାବତ ଏବଂ ତାଙ୍କ ସହିତ ଅଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅମିତ ଅଗ୍ରୱାଲ। ଶ୍ରୀଯୁକ୍ତ ସାବତ, ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ କରୁଛି ଇନଭେଷ୍ଟମେଣ୍ଟ ଗୁରୁ ଲାଇଭ୍ କାର୍ଯ୍ୟକ୍ରମକୁ। ତେବେ ଦର୍ଶକ ବନ୍ଧୁ, ଏହି ପ୍ରସଙ୍ଗରେ ଆପଣ ମଧ୍ୟ ପରାମର୍ଶ ଚାହୁଁଥିଲେ, ମତାମତ ଚାହୁଁଥିଲେ ସିଧାସଳଖ ଫୋନ୍ କରନ୍ତୁ ଏବଂ ଆମ ଏକ୍ସପର୍ଟଙ୍କ ସହିତ କଥା ହୁଅନ୍ତୁ। ଆମ ନମ୍ବରଟି ହେଉଛି 06746652445 ଅଥବା 6652446। ଆପଣ ଟିଭି ସ୍କ୍ରିନ୍ରେ ନମ୍ବରଟି ଦେଖିପାରୁଛନ୍ତି। ପୁଣି ଥରେ ନମ୍ବରଟି କହି ରଖୁଛୁ, 06746652445 ଅଥବା 6652446। ଶ୍ରୀଯୁକ୍ତ ସାବତ, ଆପଣଙ୍କଠୁ ମୁଁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ଯଦି ଆମେ ଦେଖିବା, ସବୁ ବର୍ଗ, ସବୁ କ୍ଷେତ୍ରର ଲୋକଙ୍କ ପାଇଁ ସୁନାର ଚାହିଦା ବେଶ ରହିଛି। ତ ବର୍ତ୍ତମାନ ସମୟରେ ସୁନା ଦର କାହିଁକି ଏଭଳି ବଢ଼ି ଚାଲୁଛି ଏବଂ ଆଗକୁ ସୁନା ଦର ଆହୁରି ବଢ଼ିପାରେ କି?
ଦେଖନ୍ତୁ, ସୁନା ହେଉଛି ଗୋଟିଏ ଜିନିଷ ଯେଉଁଟାକି ଯେତେବେଳେ ବି ୱାର୍ଲଡ ଇକୋନୋମିରେ ପ୍ରୋବ୍ଲେମ୍ ଆସେ ବା ଯଦି ପୃଥିବୀରେ ଶାନ୍ତି ଉପରେ ଏଫେକ୍ଟ କରିବ, ସେତେବେଳକୁ ଲୋକେ ଇମିଡ଼ିଏଟଲି ଭାବନ୍ତି ସେଫେଷ୍ଟ ଇନଭେଷ୍ଟମେଣ୍ଟ ହେଉଛି ଗୋଲ୍ଡ ରଖିଦେବା। ସୋ ଏଇନେ ଆପଣ ଦେଖିଲେ ଯେ ବ୍ରେକ୍ସିଟ୍ ହେଇଗଲା, ଦେନ୍ ବିଭିନ୍ନ ଜାଗାରେ ପ୍ୟାରିସରେ, ବ୍ରାସେଲ୍ସରେ ସବୁରେ ବୋମ୍ସ ଫୁଟିଲା। ଆଚ୍ଛା, ଦେନ୍ ଆମେରିକା ବି ସେମିତି ଚାଲିଛି। ତ ତାପରେ ଦେଖିଲେ ଯେ ରିଅଲ ଏଷ୍ଟେଟ୍ ବଢ଼ୁନି। ଆଚ୍ଛା, ଇନଫ୍ଲେସନ୍ ହାଇ ରହିଛି, ଏପଟେ ଇଣ୍ଟରେଷ୍ଟ ରେଟ୍ କମୁଛି। ଆଚ୍ଛା, ଏ ସବୁ ଜିନିଷ ଦେଖିଲା ବେଳକୁ ଲୋକେ କ'ଣ ଭାବିଲେ ଯେ ଲୋକେ ଯେ it is not Indian ଲୋକେ ଖାଲି, ସାରା ପୃଥିବୀରେ ଏଇଟା ରାଇଜ୍ ହେଇଛି। ସେ ରାଇଜ୍ ହେଲେ ଯାଇକି ଆମର ବି ଏଇଠି ରାଇଜ୍ ହେଉଛି। ତ ପୃଥିବୀରେ ସେମାନେ ସମସ୍ତେ ଯେଉଁ ଟ୍ରେଡର୍ସ ଅଛନ୍ତି, ସେ କହିଲେ ଏବେ best investment is suppose to be gold. ହଠାତ୍ ଯେତେବେଳେ ଇନଭେଷ୍ଟମେଣ୍ଟ ଗୋଲ୍ଡରେ କରିବି ବୋଲିକିରି ଚାରିଆଡ଼େ ହେଇଯିବ, ସେତେବେଳେ ସୁନା ଦର ବଢ଼ିବ। ଏଇ ଦର ପ୍ରାୟ 31,000 ଉପରେ 2013ରେ ହେଇଥିଲା। ତାପରେ 31,500ରୁ ସେ ଖସି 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 ସେ ଆସିଯାଇଥିଲା। ଗୋଟେ ସମୟ ଥିଲା ଯେତେବେଳେ କି 25,000କୁ ପଳେଇ ଆସିଲା। ସେତେବେଳେ ପେପରରେ ବାହାରିଲା 20,000 ହେଇଯିବ। ଆମେ ଏଇ ଆମର ଇନଭେଷ୍ଟମେଣ୍ଟ ଗୁରୁରେ କହିଥିଲେ, ଭାଇ, 25,000 ହେଲେ ଟିକେ ଲଗାଅ, 24 ହେଇଯିବ ବୋଲେ ଲଗାଅ, 20 ହେବ ବୋଲେ ଆଉ ଥରେ ଲଗାଅ, ଯେମିତି ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍ ଭଳିଆ ଲଗେଇ ଯାଅ, କାହିଁକି ନା ସୁନା ବଢ଼ିବ।
ନିଶ୍ଚୟ। ଆପଣ ଯାହା କହୁଥିଲେ ବା ସେତେବେଳେ ଆପଣ ଯାହା ପରାମର୍ଶ ଦଉଥିଲେ, ସେ ପରାମର୍ଶ ଯଦି ଯିଏ ଗ୍ରହଣ କରିଥିବେ, ନିଶ୍ଚୟ ବର୍ତ୍ତମାନ ସମୟରେ ଉପକୃତ ତ ହୋଇଥିବେ।
ଭଲ ପଇସା ବନେଇଥିବେ।
ଶ୍ରୀଯୁକ୍ତ ଅଗ୍ରୱାଲ, ଯଦି ଆମେ ଦେଖିବା, ଗତ ଜୁନ୍ ମାସରେ ସୁନା ଦର 28ରୁ 29 ହଜାର ଟଙ୍କା ଥିଲା ଏବଂ ବର୍ତ୍ତମାନ ଯଦି ଆମେ ଜୁଲାଇ ମାସ କଥା କହିବା, ଅଧା ସମୟ ଆସିନି ଜୁଲାଇ ମାସର, 31ରୁ 32 ହଜାର ଟଙ୍କା ବର୍ତ୍ତମାନ ସୁନା ଦର ପହଞ୍ଚିଗଲାଣି। ତ ଯଦି ଆମେ ଭାରତୀୟ ସମାଜ କଥା କହିବା, ଆମ ସଂସ୍କୃତି ପରମ୍ପରା କଥା କହିବା, ସୁନା ସହିତ ଆମର ନିବିଡ଼ ସମ୍ପର୍କ ଅଛି। ବାହାଘର କଥା କୁହନ୍ତୁ, ବ୍ରତଘର କଥା କୁହନ୍ତୁ, ସବୁ କ୍ଷେତ୍ରରେ ସୁନାର ଆବଶ୍ୟକତା ଅଛି। ତ ବର୍ତ୍ତମାନ ଯେଉଁମାନେ ସୁନା କିଣିବା ପାଇଁ ଚାହୁଁଛନ୍ତି ବା ନିବେଶ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଆପଣଙ୍କର କ'ଣ ପରାମର୍ଶ ରହିବ, ଯଦି ଆଗକୁ ଯାହାର ବାହାଘର, ବ୍ରତଘର କିମ୍ବା କୌଣସି ଜାଗାରେ ସୁନା ନିବେଶ କରିବା ପାଇଁ ଚାହୁଁଛନ୍ତି?
ସାର୍, ଏଇଠି ମୁଁ ଷ୍ଟାର୍ଟ କରିବି। ଫାର୍ଷ୍ଟ ଆମର ଯେଉଁ ସୁନାର ଯେଉଁ ଇନଭେଷ୍ଟମେଣ୍ଟ, ଆମର ଇଣ୍ଡିଆରେ ଯଦି ଦେଖିବା, ଯଦି ଆପଣ ଯିବେ, ମ୍ୟାକ୍ସିମମ୍ ପରସେଣ୍ଟେଜ ସୁନାରେ ଯେଉଁ ବି ଆମର ପରଚେଜ ହେଉଛି, it is toward consumption. Investment ଆକାରରେ ସୁନାକୁ ବହୁତ ମାନେ ଲେସ୍ ପ୍ରାୟୋରିଟି ଦିଆଯାଏ। ବହୁତ କମ୍ ଲୋକମାନେ ଇନଭେଷ୍ଟମେଣ୍ଟ ତରଫରୁ ତାକୁ ସୁନାକୁ କିଣେ। ସେମାନେ ମ୍ୟାକ୍ସିମମ୍ କନଜମ୍ପସନ୍ ଆକାରରେ ହିଁ ସୁନାର ଆମର ଇଣ୍ଡିଆରେ ମ୍ୟାକ୍ସିମମ୍ ବିକ୍ରି ଅଛି। ତ ଯେମିତି ଆପଣ ଏନେ କ୍ୱେଶ୍ଚନ୍ କଲେ କି ସୁନା ହ୍ୟାଜ୍ ରିଜନ୍ ଫ୍ରମ୍ 26,000ରୁ ଏନେ 31,000 ଆସିଯାଇଛି। ଆଉ ସୁନାର ଇଏ ଯେଉଁ ରାଇଜିଂର ରିଜନ୍ ହେଲା, ଯେମିତି ସାର୍ କହିଲେ କି ଟୋଟାଲ ଅନସର୍ଟନିଟି, ଗ୍ଲୋବାଲ ଅନସର୍ଟନିଟି ଦ୍ୱାରା ହିଁ ଆପଣଙ୍କ gold is treated as a safe investment option. ଏ ପାଇଁ ଖାଲି ଇଣ୍ଡିଆରେ ହିଁ ଗୋଲ୍ଡର ରେଟ୍ ନାହିଁ, ଟୋଟାଲ ଗ୍ଲୋବାଲ ଆମର ସୁନାର ରେଟ୍ଟା ବଢ଼ିଛି। ତ ଯଦି ମୋର କହିବା ଅଛି କି ଏନେ ବି ଅନସର୍ଟନିଟି ଅଛି, ଏନେ ବ୍ରେକ୍ସିଟ୍ଟା ଜଷ୍ଟ ଏନେ ଷ୍ଟାର୍ଟିଂ ପଏଣ୍ଟ, ଏନେ it will take 2 years to at least know the real outcome. ତ ସେ ଦୃଷ୍ଟିରୁ ମୁଁ କହିବି, ଯାହାର ବି ଏନେ ସପୋଜ ନେକ୍ସଟ ସିଜନରେ ଯାହା ଘରେ ମାନେ ଝିଅଙ୍କ ବାହାଘର ଅଛି, ଇଏ ଅଛି, ଯଦି ଏନେ ବି ସେଇ କିଛିଟା ପ୍ରମାଣରେ ଯଦି ସୁନାଟା କିଣିକି ଯଦି ରଖିଦେବେ, ସୋ that କି 1 ଇୟର, 2 ଇୟରରେ ଯଦି ଆପ୍ରିସିଏସନ୍ ହେବ, ତ they can at least safeguard their safeguard ହେଇପାରିବ।
ନିଶ୍ଚୟ ସୁବିଧା ହେଇପାରିବ। ନିଶ୍ଚୟ ପୁଣି ଆଲୋଚନା କରିବା। ଜଣେ ଦର୍ଶକ ଅଛନ୍ତି ଭୁବନେଶ୍ୱରରୁ, ସିମରନ ଅଛନ୍ତି। ସିମରନ, ଆପଣଙ୍କୁ ସ୍ୱାଗତ କରୁଛି ଇନଭେଷ୍ଟମେଣ୍ଟ ଗୁରୁ ଲାଇଭ୍ କାର୍ଯ୍ୟକ୍ରମକୁ। କ'ଣ ପରାମର୍ଶ ଚାହୁଁଛନ୍ତି ଆପଣ? କ୍ଷମା କରିବେ, ବୋଧେ ସିମରନଙ୍କ ଫୋନ୍ ଲାଇନ୍ଟି କଟିଯାଇଛି। ଆଉ ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣ ଯାହା କହୁଥିଲେ, ବର୍ତ୍ତମାନ ଯଦି ଯିଏ କିଣିବା ପାଇଁ ଚାହୁଁଛନ୍ତି ସୁନା, ହୁଏତ ଏହା ଏକ ଉପଯୁକ୍ତ ସମୟ।
ନିଶ୍ଚୟ, ମୁଁ ଆପଣଙ୍କୁ ସେ କହିଲି ନା, ଏନେ ସିନ୍ସ ମାର୍କେଟରେ ମାନେ ଗ୍ଲୋବାଲ ଅନସର୍ଟେନିଟି, ମାନେ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଦେଖିବା କଥା ଏ ଯେଉଁ ଗୋଲ୍ଡ ପ୍ରାଇସ୍ କାହିଁକି ବଢ଼େ।
ଆଜ୍ଞା
ମାନେ gold price actually has a opposite relation to all other investment opportunity. ଆପଣ ଦେଖିବେ, ସେୟାର ମାର୍କେଟ ଯଦି ବଢ଼ୁଥିବ, ବଣ୍ଡ ରେଟ୍ ଯଦି ବଢ଼ୁଥିବ, ଆମର ସୁନା ଦରଟା ଟିକେ ଟିକେ ହ୍ରାସ ମାନେ କମ୍ ହେଇ ଚାଲିବ। ଯେମିତି ଆମର ଗ୍ଲୋବାଲ ଅନସର୍ଟେନିଟି ୟା ଇକୋନୋମିରେ କିଛି ବି ଅନସର୍ଟେନିଟି, ଯାହାଦ୍ୱାରା ସେୟାର ମାର୍କେଟ କମିଯିବ ୟା ଆମର କିଛି ରେଟ୍ ଅଫ୍ ଇଏ ମାନେ ବଣ୍ଡ ରେଟ୍ଟା କମିଯିବ, ଆପଣ ଦେଖିବେ ସୁନା ରେଟ୍ଟା ବଢ଼ି ଚାଲିବ, because it is just opposite related.
ଆଜ୍ଞା ବଢ଼ିବ। ଆଜ୍ଞା
ତ ଯଦି ମୁଁ କହିବି କି ଯଦି ଆମର 31,000ରେ it is a good platform, because ଆପଣ ତ ଏକା ସାଙ୍ଗେ ଗୋଟେ ମାତ୍ରାରେ ସୁନା କିଣିଦେବେନି। You have to purchase over longer period so that ଆପଣ ଗୋଟେ ଆଭରେଜ କରିପାରିବେ କଷ୍ଟ ଅଫ୍ ପରଚେଜକୁ।
ଆଜ୍ଞା ଆଜ୍ଞା
ଆଜି କିଛି ମାତ୍ରାରେ କିଣିଦେଲେ, ତାପରେ ଯେମିତି ସ୍ଲୋଲି ସ୍ଲୋଲି ଆପଣ କିଣିପାରିବେ। ଆଉ ଆଜିକାଲି ଆଭିନ୍ୟୁଜ୍ ଅଫ୍ ଗୋଲ୍ଡ ପରଚେଜ ବହୁତ। ଆଜି ଆପଣ ଡାଇରେକ୍ଟ ଫିଜିକାଲ ଗୋଲ୍ଡ ବି କିଣିପାରିବେ, ପ୍ଲସ୍ ନନ୍ ଫିଜିକାଲ ଗୋଲ୍ଡ ବି ଆପଣ କିଣିପାରିବେ।
ଆଜ୍ଞା, ନିଶ୍ଚୟ। ଆଉ ଜଣେ ଦର୍ଶକ ଅଛନ୍ତି ଫୋନ୍ ଲାଇନ୍ରେ, କ'ଣ ରହିଛି ତାଙ୍କର ସେ ପ୍ରଶ୍ନ ରହିଛି, ଶୁଣିଦେବା।
ସୋ
ଜିତେନ୍ଦ୍ର ଅଛନ୍ତି କଟକରୁ। ଜିତେନ୍ଦ୍ର ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଇନଭେଷ୍ଟମେଣ୍ଟ ଗୁରୁ ଲାଇଭ୍ କାର୍ଯ୍ୟକ୍ରମକୁ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ହ୍ୟାଲୋ ସାର୍, ନମସ୍କାର। ମୁଁ ଜିତେନ୍ଦ୍ର କହୁଥିଲି ସାର୍, ଅସୁରେଶ୍ୱରରୁ କହୁଥିଲି ସାର୍।
ନମସ୍କାର। ହଁ, କୁହନ୍ତୁ। ଆଜ୍ଞା
ସାର୍, ମୁଁ ଜାଣିବା ପାଇଁ ଚାହୁଁଛି କେଉଁ ଇନଭେଷ୍ଟମେଣ୍ଟ ପ୍ଲାନ୍ରେ ମୁଁ କଲେ ମୋର ବେନିଫିଟ୍ ହେବ। ମୁଁ ଆକ୍ଚୁଆଲି ଜଣେ ଟିଚର୍ ଅଛି।
ଆଜ୍ଞା ଆଜ୍ଞା ଆଜ୍ଞା
ମନ୍ଥଲି ସାଲାରୀ 10,000।
ହୁଁ ହୁଁ
ଆଜ୍ଞା, କେଉଁ ଇନଭେଷ୍ଟମେଣ୍ଟ ପ୍ଲାନ୍ କଲେ ସାର୍ ମୋ ପାଇଁ ସୁବିଧା ହେବ ସାର୍?
କଲେ ଆପଣଙ୍କ ପାଇଁ ନିଶ୍ଚୟ ସୁରକ୍ଷିତ ରହିବ। ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ବାବୁ ଆପଣଙ୍କ ପ୍ରଶ୍ନ ପାଇଁ। ଆପଣଙ୍କ ପ୍ରଶ୍ନକୁ ନେଇକି ଆମେ ଆଲୋଚନା କରିବୁ, ଆପଣ ଦେଖୁଥାନ୍ତୁ ଓଟିଭି।
ଆଜ୍ଞା।
ତେବେ ବର୍ତ୍ତମାନ ସମୟ ହେଉଛି ଇନଭେଷ୍ଟମେଣ୍ଟ ଗୁରୁ ଲାଇଭ୍ କାର୍ଯ୍ୟକ୍ରମରେ ସମୟ ଏକ ବ୍ରେକ୍ର।
ଆଜ୍ଞା।
ବ୍ରେକ୍ ପରେ ଇନଭେଷ୍ଟମେଣ୍ଟ ଗୁରୁ ଲାଇଭ୍କୁ ସ୍ୱାଗତ। ଇନଭେଷ୍ଟମେଣ୍ଟ ଗୁରୁ ଲାଇଭ୍ରେ ଆଜି ଆମେ ଆଲୋଚନା କରୁଛେ ବଢ଼ୁଛି ସୁନା ଦର, ବର୍ତ୍ତମାନ ସମୟରେ ସୁନାରେ ନିବେଶ କେତେ ସୁରକ୍ଷିତ ଏବଂ ଯେଉଁମାନେ ନିବେଶକାରୀ ରହିଛନ୍ତି ସେମାନଙ୍କ ପାଇଁ ଏହା ଉପଯୁକ୍ତ ସମୟ କି ନିବେଶ କାଢ଼ିବା ପାଇଁ, ଏହି ପ୍ରସଙ୍ଗରେ ଆମେ ଆଲୋଚନା କରୁଛେ। ଶ୍ରୀଯୁକ୍ତ ସାବତ, କଟକରୁ ଜଣେ ଦର୍ଶକ ଥିଲେ ଜିତେନ୍ଦ୍ର, ତାଙ୍କର ପ୍ରଶ୍ନ ଥିଲା ସେ ବର୍ତ୍ତମାନ ସ୍ୱଳ୍ପ ଦରମା ପାଉଛନ୍ତି, ତ ସେଇ ଦରମାକୁ ନେଇକି ଗୋଲ୍ଡରେ ବା ସୁନାରେ ନିବେଶ କରିବା ତ ସମ୍ଭବ ନୁହେଁ, କିନ୍ତୁ ସେ ଯଦି ନିବେଶ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ଚାହୁଁଛନ୍ତି ତାଙ୍କ ପାଇଁ କ'ଣ ପରାମର୍ଶ ରହିବ ଆପଣଙ୍କର?
ଜିତେନ୍ଦ୍ର ବାବୁ, ପ୍ରଥମ କଥା ହେଲା ଜୀବନରେ ଏଇ ଯେଉଁ ଆପଣଙ୍କର, I think you ଆର୍ ବହୁତ ୟଙ୍ଗ ଲୋକ, ନିଶ୍ଚୟ ହେଲ୍ଥ ଇନ୍ସୁରାନ୍ସ ଆଉ ଯେ ଲାଇଫ୍ ଇନ୍ସୁରାନ୍ସ କ'ଣ ବି ହେଉଛି, ବହୁତ ଲୋ ପ୍ରିମିୟମରେ ଆପଣଙ୍କର ହେବ, କରିଦେବେ। ଯଦି ସେଇଟା ନ କରୁଛନ୍ତି, ତାହେଲେ ଆମର ମୋଦି ବାବୁଙ୍କର ଯେଉଁ ସ୍କିମ୍ ଅଛି, 330 ଟଙ୍କା 2 ଲକ୍ଷ ଦିଆଯିବ ଲାଇଫ୍ ଇନ୍ସୁରାନ୍ସ, ଆଉ 12 ଟଙ୍କା ଦେଲେ ଯଦି ଆକ୍ସିଡେଣ୍ଟ କ'ଣ ହେଲା ନ ହଉ କେମିତି ଆପଣଙ୍କର 12 ଟଙ୍କା ଦେଇଥିବେ ଆଣ୍ଡ 2 ଲକ୍ଷ ଟଙ୍କା ମିଳିପାରିବ ଆକ୍ସିଡେଣ୍ଟରୁ ଇଏ ହେଲେ।
ଆଜ୍ଞା ଆଜ୍ଞା
ଏ ଦୁଇଟା ହେଉଛି ନିଜର ସୁରକ୍ଷା ପାଇଁ।
ଆଜ୍ଞା
ନେକ୍ସଟ ଆପଣ ଚାହୁଁଛନ୍ତି ଯେ କେଉଁଥିରେ ଲଗେଇବେ। ଆପଣ ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍ ବୋଲିକିରି ଅଛି, SIP, ଗୋଟେ ଡିମ୍ୟାଟ୍ ଆକାଉଣ୍ଟ ଖୋଲିବେ।
ଆଜ୍ଞା
SIPରେ ଯେତିକି ଆପଣଙ୍କର କ'ଣ ସରପ୍ଲସ୍ ଅଛି, ମନେକର 500 ଲେଖେ ମାସକୁ ପକେଇବେ ବା ଆପଣ 3 ମାସକୁ ଥରେ 1000 ପକେଇବେ, ଏମିତି ଭାବନ୍ତୁ, ସିଏ ତା ଦେହରେ ବଢ଼ି ବଢ଼ି ଯିବ।
ଆଜ୍ଞା
ଷ୍ଟକ୍ ମାର୍କେଟ ଆପଣଙ୍କର ଯଦି ଫାଇଦା ନେବାକୁ ଅଛି, SIPରେ ପକେଇବେ।
ଆଜ୍ଞା, ନିଶ୍ଚୟ। ଆପଣ ଯାହା ପରାମର୍ଶ ଦେଲେ ଆମେ ଆଶା କରିବା ଜିତେନ୍ଦ୍ର ବାବୁ ସେ ସବୁ ପରାମର୍ଶ ଗ୍ରହଣ କରିବେ ଏବଂ ନିଜ ସେଭିଂ କଥା ଯିଏ କହୁଥିଲେ ସେ ସେଭିଂ ମଧ୍ୟ ଆରମ୍ଭ କରିବେ।
ଏଇଟା ସମସ୍ତଙ୍କ ପାଇଁ।
ଆଉ ଆଜ୍ଞା ଆଜ୍ଞା, ନିଶ୍ଚୟ।
ଜିତେନ୍ଦ୍ର ବାବୁ ଭଲ କଲେ ଗୋଟେ କୋଶ୍ଚିନ୍ ପଚାରିଦେଲେ। ଆଉ ସୁନାରେ ଯଦି ଲଗେଇବାକୁ ଅଛି ବୋଲେ ETF ବୋଲିକିରି ଅଛି, ସେଇଟା ବି ଆପଣଙ୍କୁ ମିଳିବ।
ଆଉ ଜଣେ
ଡିମାଟ୍ କରିଦେଲେ ETF ସ୍କିମ୍ରେ ପକେଇବେ, ୟୁନିଟ୍ସ ଆପଣଙ୍କ ପାଖକୁ ଆସିବ।
ଆଜ୍ଞା ଆଜ୍ଞା, ଆଉ ଜଣେ ଦର୍ଶକ ଅଛନ୍ତି, ମନୋଜ ଅଛନ୍ତି ସାକ୍ଷୀଗୋପାଳରୁ। ମନୋଜ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଇନଭେଷ୍ଟମେଣ୍ଟ ଗୁରୁ ଲାଇଭ୍ କାର୍ଯ୍ୟକ୍ରମକୁ। କୁହନ୍ତୁ କ'ଣ ରହିଛି ଆପଣଙ୍କ ପ୍ରଶ୍ନ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି? ମନୋଜ ବାବୁ ଶୁଣିପାରୁଛନ୍ତି?
ଆଜ୍ଞା ସାର୍।
ହଁ, କୁହନ୍ତୁ କ'ଣ। ହଁ
ସାର୍, ମୁଁ ଜାଣିବାକୁ ଚାହୁଁଥିଲି, ଏବେ ମ୍ୟାରେଜ ସେସନ ଚାଲିଛି, ମ୍ୟାରେଜ ସେସନ ତ 13 ତାରିଖ ଦିନ ସରିଯିବ।
ଆଜ୍ଞା
ସରିବା ପରେ ଆପଣଙ୍କର ଗୋଲ୍ଡ ରେଟ୍ କିଛି ସ୍ଲାସ୍ ହବାର ସମ୍ଭାବନା ଅଛି କି?
ଆଜ୍ଞା, ନିଶ୍ଚୟ। ଶ୍ରୀଯୁକ୍ତ ଅଗ୍ରୱାଲ, ଯାହା ମନୋଜ ବାବୁଙ୍କ ପ୍ରଶ୍ନ ଥିଲା, ମୁଁ ମଧ୍ୟ ଆପଣଙ୍କୁ ପୂର୍ବରୁ ପଚାରୁଥିଲି କି ଆଗକୁ ମ୍ୟାରେଜ ଋତୁ ହୁଏତ ସରିଯାଇପାରେ, ତ ମ୍ୟାରେଜ ଋତୁ ସରିଲା ପରେ ସୁନାର ଦର କ'ଣ ରହିବ, ଏହାକୁ କିଭଳି ଦେଖାଯାଇପାରେ?
ସାର୍, ବଟ୍ ମୁଁ ଆପଣଙ୍କୁ କହିବି ସାର୍, ଆମର ସୁନା ରେଟ୍ର ଯେଉଁ ଇନକ୍ରିଜ୍ ଅଛି ୟା ଡିକ୍ରିଜ୍ ଅଛି, ଏଟା ୟୁଜୁଆଲି ଡିପେଣ୍ଡ ଅପନ୍ ୱାର୍ଲଡର situation, political situation, political turmoil, ଆମର ପ୍ରଡ୍ୟୁସିଂ କଣ୍ଟ୍ରିର କିଛି ଇକୋନୋମି ଉପରେ ଇମ୍ପାକ୍ଟ ଆସିଲେ ଗୋଲ୍ଡ ପ୍ରାଇସ୍ ଇମ୍ପାକ୍ଟ ଆସେ। ଆମର ଇଏ ମ୍ୟାରେଜ୍ ସିଜନର ଆସିବା ୟା ଆମର ଯେମିତି ଫେଷ୍ଟିଭାଲ ସିଜନ ଆସିବାର ତାର the percentage of impact on the gold price is very negligible. But ମୁଁ ଏନେ କହିବି ଆପଣଙ୍କ ଯେମିତି କହିଲେ ବାହାଘର ସିଜନ ସରିଯାଇଛି, ବଟ୍ ଆସନ୍ତା ପୁଣି ବାହାଘର ସିଜନ ଷ୍ଟାର୍ଟ ହେବ। ଆଉ ଆମର ଯେମିତି ଅନସର୍ଟନିଟି ଅଛି ଗ୍ଲୋବାଲରେ, ତ ଆଜି ଆମର 31,000 ପିକ୍ରେ ଅଛୁ, ହେଇପାରେ ସେ ପ୍ରାଇସଟା ଆଉ ବି ବଢ଼ିପାରେ। ତ କିଛି ମାତ୍ରାରେ କିଣିକି ରଖିଦେଲେ it is
ମାତ୍ରାରେ କିଣିଦେବାଟା ଠିକ୍ ରହିବ। ଭଲ ରହିବ, ନିଶ୍ଚୟ ଭବିଷ୍ୟତ ପାଇଁ ସୁବିଧା ମଧ୍ୟ ହୋଇପାରେ। ଆଉ ଜଣେ ଦର୍ଶକ ଅଛନ୍ତି, ରଞ୍ଜନ ଅଛନ୍ତି ଭୁବନେଶ୍ୱରରୁ। ରଞ୍ଜନ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଇନଭେଷ୍ଟମେଣ୍ଟ ଗୁରୁ ଲାଇଭ୍ କାର୍ଯ୍ୟକ୍ରମକୁ। ପଚାରନ୍ତୁ, କ'ଣ ରହିଛି ଆପଣଙ୍କ ପ୍ରଶ୍ନ?
ଆଜ୍ଞା, ନମସ୍କାର ସାର୍।
ନମସ୍କାର, କୁହନ୍ତୁ।
ଆଜ୍ଞା, ଯୋଉ ଗୋଲ୍ଡରେ ଆପଣ ଇନଭେଷ୍ଟମେଣ୍ଟ କଥା କହୁଛନ୍ତି, ଯୋଉଟା କି ସାର୍ କହିଲେ 26,000 ଥିଲା କିଛି ଦିନ ଆଗରୁ, ବର୍ତ୍ତମାନ 31,000 ପହଞ୍ଚିଛି। ତ ମୁଁ କହୁଛି, ସପୋଜ ଆମେ ଗୋଲ୍ଡରେ ଇନଭେଷ୍ଟମେଣ୍ଟ କରିବୁ ଏଇ ବର୍ଷ, ତ ଏଟା ମ୍ୟାକ୍ସିମମ୍ ରୁ ମ୍ୟାକ୍ସିମମ୍ ଗୋଟେ ଇୟରଲି କେତେ ବଢି ଯାଉଛି ଗୋଲ୍ଡ, ଯୋଉଟା କି ଆମକୁ ଇନଭେଷ୍ଟମେଣ୍ଟରେ ଫାଇଦା ଦବ? ତାପରେ ତା ଛଡା ଆଉ ଗୋଟେ ବି ମୁଁ ପଚାରୁଛି ଯେ ସବୁଠୁ ଯୋଉ ଗୋଟେ ମିଡିଲ କ୍ଲାସ ପର୍ସନ ପାଇଁ ଆଜିକା ଡେଟରେ ଇନଭେଷ୍ଟମେଣ୍ଟ କୋଉଥିରେ କଲେ ବେଟର ହବ, ସେ ଗୋଲ୍ଡରେ ହଉ କିମ୍ବା ଅଦର କିଛି ଜିନିଷ, ସେଟା ସାର୍ କହିଲେ ବେଟର ରହିବ।
ନିଶ୍ଚୟ, ବହୁତ ବଢ଼ିଆ ପ୍ରଶ୍ନଟେ ପଚାରିଛନ୍ତି ଶ୍ରୀଯୁକ୍ତ ସାୱତ। ଯାହା ରଞ୍ଜନଙ୍କର ପ୍ରଶ୍ନ ଥିଲା, ସ୍ୱାଭାବିକ ଭାବରେ ଗୋଟେ ମଧ୍ୟମ ପରିବାର ନିଜର ଉପାର୍ଜିତ ଅର୍ଥକୁ ନେଇ ସବୁବେଳେ ଭବିଷ୍ୟତ କଥା ଚିନ୍ତା କରେ। ତ ସବୁବେଳେ ସେ ଚାହେଁ ଯେଉଁଠି ବିନିଯୋଗ କରିବ ବା ନିବେଶ କରିବ, କିଭଳି ତାର ଅର୍ଥ ବା ପୁଞ୍ଜି ଯାହା ସବୁବେଳେ ସୁରକ୍ଷିତ ରହିବ। ତ ଏଇ ଦୃଷ୍ଟିକୋଣରୁ କିଭଳି ଦେଖାଯାଇପାରେ, ଯେଉଁମାନେ ମଧ୍ୟମ କ୍ଲାସ୍ ବା ମଧ୍ୟମ ଶ୍ରେଣୀର ବା ପରିବାର ଅଛନ୍ତି, ସେମାନେ କେଉଁ କ୍ଷେତ୍ରରେ ନିବେଶ କଲେ ଭଲ ରହିବ? ହୁଏତ ସୁନା କ୍ଷେତ୍ରରେ ନିବେଶ ପାଇଁ ମଧ୍ୟ ଚିନ୍ତା କରାଯାଇପାରେ କି?
ହଁ, ନାଇଁ, କରାଯାଇପାରେ। ସେ କ'ଣ ହେଇଛି, ପ୍ରାୟ 25,000ରୁ 31,700କୁ ଚାଲି ଆସିଛି ଶୁକ୍ରବାର ଦିନ। ସୋ ଆଗ ବି 2013ରେ ଏ 31,700 ପ୍ରାୟ ହେଇଯାଇଥିଲା। ତ ସିଏ ଏଇଟା ହେଲା ଗୋଟେ ପିକ୍ଟା ଆଉଥରେ ସେ ଆଚିଭ୍ କରିଦେଲା। ୟା ପରେ ସେ କେତେକୁ ବଢ଼ିବ, ଯେମିତି ଆମର ଅଗ୍ରୱାଲଜୀ କହିଲେ ଯେ ୱାର୍ଲଡ ଇକୋନୋମି ଉପରେ। କିନ୍ତୁ ଆଉ ଜଣେ ଯେଉଁ କହିଥିଲେ ଯେ ମ୍ୟାରେଜଟା, ମ୍ୟାରେଜ ଆକ୍ଚୁଆଲି ସରିଯିବ ଆମର ରଥଯାତ୍ରା ପିରିୟଡ଼ ପରେ। ଆଉ ଥରେ ନଭେମ୍ବରଠୁ ଡିସେମ୍ବର ଭିତରେ ଗୋଟେ 10 ଦିନ ଅଛି। କିନ୍ତୁ ଲୋକେ କିଣିବେ, ବେଶୀ ହାଇ କଷ୍ଟ ହେଲେ ଲୋକେ କିଣିବେନି। ଏବେ ଅଗଷ୍ଟ ସେପ୍ଟେମ୍ବରରେ ଗୋଟେ ସୁଯୋଗ ମିଳିବ। ମିଳିବ କାହିଁକି ନା ଅକ୍ଟୋବରରେ ଆମର ଆସିବ ଦଶହରା ଦୀପାବଳି, ବୋନସ୍ ମିଳିବ।
ଦଶହରା, ଦୀପାବଳି ଆରମ୍ଭ ହେଇଯିବ, ଆଜ୍ଞା।
ତାପରେ ସେଭେନ୍ଥ ପେ କମିଶନର କ'ଣ ନା କ'ଣ ପଇସା ନିଶ୍ଚୟ ଅକ୍ଟୋବର ଦୀପାବଳି ପୂର୍ବରୁ ଦେବେ। ଏସବୁ ହେଲା ବେଳକୁ ସୁନା ଦର ଆଉ ଥରେ ବଢ଼ିବ। ସେଇଥିପାଇଁ କିଛି ସୁନାରେ ଲଗାନ୍ତୁ ଆଉ ଗୋଟେ ଡିମ୍ୟାଟ୍ ଆକାଉଣ୍ଟଟି ଖୋଲନ୍ତୁ। ଖୋଲିକିରି ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍ ବୋଲିକିରି ଯେଉଁ ଇକ୍ୱିଟି ସ୍କିମ୍ ଅଛି, ତାହିଁରେ ଟିକେ ଟିକେ ପଇସା ଲଗେଇବେ।
ମୋଟାମୋଟି ଭାବରେ ଆପଣଙ୍କ କହିବା କଥା ହେଉଛି, ଯେଉଁମାନେ ମଧ୍ୟମ ଶ୍ରେଣୀ ଅଛନ୍ତି, ସେମାନେ ଗୋଟେ ଜାଗାରେ ନିବେଶ ନ କରି ନିଜର ସଞ୍ଚିତ ଅର୍ଥକୁ କିଛି କିଛି ପରିମାଣର କିଛି କିଛି ସ୍ଥାନରେ ଯଦି ନିବେଶ କରିବେ, ତାହେଲେ ତାହା ନିଶ୍ଚୟ ଭାବରେ ସୁରକ୍ଷିତ ରହିପାରିବ।
ଆପଣ ଦେଖିବେ, ଏଇ ଯୋଉ ଷ୍ଟକ୍ ମାର୍କେଟ 3 ମାର୍ଚ୍ଚ 2015ରେ 30,030 ହେଇଯାଇଥିଲା। ଏଇନେ ସେ ଆସିଗଲା 23,000କୁ ଆସିଯାଇଥିଲା ଫେବୃଆରୀ ମାସରେ। ଫ୍ରମ୍ 23,000 ଏବେ 27,000କୁ ପଳେଇ ଆସିଲା। ମାର୍ଚ୍ଚ, ଏପ୍ରିଲ, ମେ, ଜୁନ।
ତ ସବୁବେଳେ ଆମେ କହିପାରିବା ଏଇଭଳି ଅପ୍ ଡାଉନ୍ ଲାଗି ରହିଛି। ଆଉ ଗୋଟେ ପ୍ରସଙ୍ଗ ଆଲୋଚନା ହେଉଛି, ଯିଏମାନେ ତ ନିବେଶ କରିବା ପାଇଁ ଚାହୁଁଛନ୍ତି ସୁନା ପାଇଁ, ସେଇଟା ଅଲଗା କଥା। ଯଦି ଅନ୍ୟପଟେ ଆମେ ଦେଖିବା, ଆପଣ ଯାହା କହୁଥିଲେ ପୂର୍ବରୁ ଆମେ ଆଲୋଚନା କରୁଥିଲେ କି ଯେତେବେଳେ 25-26 ହଜାର ଥିଲା ସୁନା ଦର, ଯେଉଁମାନେ ସେତେବେଳେ ନିବେଶ କରିଥିଲେ, ବର୍ତ୍ତମାନ ସେମାନେ କାଢ଼ି ଆଣିବା ପାଇଁ ଉପଯୁକ୍ତ ସମୟ କି? এই ପ୍ରସଙ୍ଗରେ ମଧ୍ୟ ଆଲୋଚନା କରିବା। ତେବେ ବର୍ତ୍ତମାନ ଇନଭେଷ୍ଟମେଣ୍ଟ ଗୁରୁ ଲାଇଭ୍ରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଇନଭେଷ୍ଟମେଣ୍ଟ ଗୁରୁ ଲାଇଭ୍ କାର୍ଯ୍ୟକ୍ରମକୁ ପୁଣି ଥରେ ସ୍ୱାଗତ। ଶ୍ରୀଯୁକ୍ତ ଅଗ୍ରୱାଲ, ବ୍ରେକ୍ ପୂର୍ବରୁ ଆମେ ଆଲୋଚନା କରୁଥିଲେ କି ଯେଉଁମାନେ 25,000 26,000 ଟଙ୍କା ଥିଲା ସୁନାରେ ନିବେଶ କରିଥିଲେ, ବର୍ତ୍ତମାନ ଯଦି ସୁନା ଦର 31,000ରୁ ଅଧିକ ରହୁଛି, ଆଗାମୀ ସମୟରେ ହୁଏତ ଆହୁରି ମଧ୍ୟ ବଢ଼ି ବି ପାରେ। ତ ବର୍ତ୍ତମାନ ସମୟରେ ସେମାନେ ନିବେଶକୁ ଅନ୍ୟ କୌଣସି ଜାଗାରେ ସୁନାରୁ ପରିବର୍ତ୍ତନ କରି ଅନ୍ୟ କୌଣସି ଜାଗାରେ ନିବେଶ କରିବା ପାଇଁ ଏହା ଉପଯୁକ୍ତ ସମୟ କି?
ନାଇଁ, ସୁନାରେ ଇନଭେଷ୍ଟମେଣ୍ଟ ମାନେ ମୁଁ କହିବି କି ଆପଣ ଫିଜିକାଲ ଇନଭେଷ୍ଟମେଣ୍ଟ ନ କରିକି ଆମର ଗଭର୍ଣ୍ଣମେଣ୍ଟ, ଆମର first of all India is a consumption country, ଯେଉଁଟାକି ଆମର ସୁନା ସମସ୍ତେ ଆୟାତ, ଆମେ ଇମ୍ପୋର୍ଟ କରୁ। ତ ତାଙ୍କୁ ଆମର ଫିଜିକାଲ ଇମ୍ପୋର୍ଟକୁ ଡିସ୍କରେଜ କରିବା ପାଇଁ ଆମର government already has brought a sovereign gold bond, ଯେଉଁଥିରେ ଆମେ ଗୋଲ୍ଡଟା କିଣିପାରିବୁ, but in demat form, in paper form.
ଆମକୁ ସେଇଟା ଫିଜିକାଲ କିଣିବା ନାହିଁ। ସେଇଟା ଆମର ମିନିମମ୍ 2 ଗ୍ରାମ ଆମେ କିଣିପାରିବା and maximum one person can go up to 500 gram per year. ତ ସେଥିରେ ଆଉ ଗୋଟେ ବେନିଫିଟ୍ ବି ଗଭର୍ଣ୍ଣମେଣ୍ଟ ଦେଇଛନ୍ତି ଆମର ଇନକମ୍ ଟ୍ୟାକ୍ସରେ।
ଏ budget।
ଏ ବର୍ଷରୁ ଆପଣଙ୍କ ଫାଇନାନ୍ସିଆଲ ଇୟର 16-17ରୁ ସେଇଟା ଫାଇନାନ୍ସ ବଜେଟ୍ରେ ଆସିଛି କି ଆପଣଙ୍କ ଯୋଉ ସେଟା ଯୋଉ ଇଣ୍ଟରେଷ୍ଟ 2.75% ଇଏ ସୋଭରେନ୍ ବଣ୍ଡରେ ଆପଣଙ୍କ ଇଣ୍ଟରେଷ୍ଟ ଅଛି, which is given by month, by yearly. ତ ଆପଣଙ୍କ ତା ଇଣ୍ଟରେଷ୍ଟ ଉପରେ ଛାଡ଼ ଅଛି, that will not be treated as income, that is exempted. Plus ଆପଣ ଯୋଉଟା ତାର ଟେନ୍ୟୁର ଅଛି 8 ଇୟର୍ସ ଆପଣଙ୍କ ଇଏ ବଣ୍ଡର, ସୋ 8 ଇୟର୍ସ ପରେ ଯୋଉ ମେଚୁରିଟି ଭ୍ୟାଲ୍ୟୁ ଯୋଉ ପାଇବେ ଇଣ୍ଡିଭିଜୁଆଲ ଲୋକ, that is also exempted, that ତା ଉପରେ ବି କିଛି ଆପଣଙ୍କ ଟ୍ୟାକ୍ସ ନାହିଁ। ତ ମୋର କହିବା ଅଛି, ଆପଣ ଯଦି ଫିଜିକାଲ ଗୋଲ୍ଡ ଗଲେ ଯୋଉ ଟ୍ୟାକ୍ସେବଲ ଅଛି, ଯୋଉଟା ଟ୍ୟାକ୍ସ ପଡ଼ିପାରେ, ଆପଣ ଯଦି ପେପର ଫର୍ମରେ ଯଦି ସୋଭରେନ୍ ଗୋଲ୍ଡ ବଣ୍ଡରେ ଯଦି ଆପଣ ଇନଭେଷ୍ଟ କରିବେ, ତାହେଲେ ଆପଣଙ୍କ ଇଏ ଇନକମ୍ ଟ୍ୟାକ୍ସ ବି ରିହାତି ମିଳିବ, ପ୍ଲସ୍ ଆପଣ କ୍ୟାପିଟାଲ ଆପ୍ରିସିଏସନ୍ ବି ପାଇବେ। ତ ମୋର କହିବା ଅଛି କି ଆପଣ ଫିଜିକାଲ ଇନଭେଷ୍ଟମେଣ୍ଟ ନ କରିକି gold, you can go for a sovereign gold bond.
ଆଜ୍ଞା, ନିଶ୍ଚୟ ଆପଣଙ୍କର ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ବହୁତ ବଢ଼ିଆ ବଢ଼ିଆ ପରାମର୍ଶଟି ଦେଇଛନ୍ତି। ଆଉ ଶ୍ରୀଯୁକ୍ତ ସାବତ, ସମୟ ମଧ୍ୟ ସରି ଆସୁଛି। ଆଉ ଗୋଟେ ଆପଣଙ୍କଠୁ ପ୍ରତିକ୍ରିୟା ନେବା ପାଇଁ ଚାହିଁବି, ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ଯେଉଁମାନେ ନିବେଶ କରିଛନ୍ତି ସୁନାରେ ଏବଂ ନିବେଶ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମୋଟାମୋଟି ଭାବରେ କେଉଁ ଦିଗ ପ୍ରତି ସେମାନେ ବର୍ତ୍ତମାନ ଦୃଷ୍ଟି ଦେବେ ନିବେଶ କରିବା ପୂର୍ବରୁ ବା ନିବେଶକୁ ଯାହା ଅଛି କାଢ଼ିବା ପୂର୍ବରୁ? କ'ଣ ରହିବ ଆପଣଙ୍କର ପରାମର୍ଶ?
ମୁଁ କହିବି, ଯଦି କିଛି ସୁନା ତ ରଖିବା କଥା ବା ପୁଅ ପାଇଁ, ଝିଅ ପାଇଁ, ଲାଇକ୍ that ବିବାହ ବୋଲି। କିନ୍ତୁ ଆସନ୍ତା 2-3 ବର୍ଷ ଷ୍ଟକ୍ ମାର୍କେଟ ବହୁତ ବଢ଼ିବ। ଏ ଆସନ୍ତା ସେସନରେ ଏଇ ଯେଉଁ GST, goods and service tax ବିଲ୍ଟା ପାସ୍ ହେଇଯିବ। ପାସ୍ ହେଇଗଲେ market will go up and market ଏ ଯେଉଁ 27,000ରୁ 30,000 ନିଶ୍ଚୟ କ୍ରସ୍ କରିବ ବାଇ ଫେବୃଆରୀ। ସେଇଥିପାଇଁ ଲୋକେ ଭାବନ୍ତୁ ଯେ ସେଇଥିରେ ବି କିଛି ଟିକେ ପଇସା ପକେଇବା ଷ୍ଟକ୍ ମାର୍କେଟରେ। ଆଉ ବଣ୍ଡଟା ଅଲରେଡ଼ି ଆମେ ବୁଝେଇ ଦେଇଛୁ। କିଛି ସୁନା ଯଦି ରଖିବାକୁ ଅଛି, ETF ସୁନା ବୋଲିକିରି ୟୁନିଟ୍ ମିଳେ, ତାହିଁରେ ପକେଇ ପାରିବେ, ସୋଭରିନ୍ ବଣ୍ଡରେ ପକେଇ ପାରିବେ। ଅଶୋକ ସ୍ତମ୍ଭ ଥିବାର ଗୋଲ୍ଡ କଏନ୍ ସରକାର ବିକୁଛନ୍ତି, କଏନ୍ କିଣିକି ରଖିପାରିବେ। ଆଉ ଘରର ସୁନା ଯଦି ସରପ୍ଲସ୍ ସୁନା ଅଛି, ତାକୁ ନେଇକିରି ଗୋଲ୍ଡ ମନିଟାଇଜେସନ ସ୍କିମ୍ରେ ତାକୁ
ନିଶ୍ଚୟ। ଶ୍ରୀଯୁକ୍ତ ସାବତ, ଆପଣ ବିଭିନ୍ନ ପ୍ରକାର ସୁନା, ସିଧାସଳଖ ସୁନାରେ ବା ନିବେଶ ନ କରି ସୁନା ପାଇଁ ମଧ୍ୟ ଅନ୍ୟ କିଛି କ୍ଷେତ୍ରରେ ମଧ୍ୟ ବିନିଯୋଗ କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଏ.କେ. ସାବତ ଏବଂ ଶ୍ରୀଯୁକ୍ତ ଅମିତ ଅଗ୍ରୱାଲ, ଆମ ସହିତ ଆଜି ଆପଣ ଆଲୋଚନାରେ ସାମିଲ ହେଲେ ଏବଂ ଆମ ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଲେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ପରାମର୍ଶ ଆପଣମାନଙ୍କ ପାଇଁ ଫଳପ୍ରଦ ହେବ ଏବଂ ଆଜି ତ ସମୟ ଯାଇଛି, ଇନଭେଷ୍ଟମେଣ୍ଟ ଗୁରୁ ଲାଇଭ୍ କାର୍ଯ୍ୟକ୍ରମକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।